ଇନ୍ଦ୍ରଙ୍କ ଦ୍ବାରା ଦିତିଙ୍କର ଗର୍ଭ ଛେଦନ। ବ୍ୟାସଦେବ କହିଲେ, ଶୁଣ ଜନ୍ମେଜୟ, ପରିବାର ବିଷୟେ ଚିତ୍ତ କରି ଥୟ। ଶ୍ରୀହରିଙ୍କ ଅବତାର ବିଷୟରେ ସେପରି ଦେବତାଙ୍କ ଅଂଶ ଅବତାରେ। ବିଶେଷ କାରଣ ତା କହିବିଟି ପଛେ, କହୁଛି ଏବେ ମହାରାଜା ଶୁଣ ସ୍ୱଚ୍ଛେ। ବସୁଦେବ ଦେବକୀ ରୋହିଣୀ ଯେ ପୁଣ ଅବତାର ହେବାର ଶୁଣ ତା କାରଣ। ଏକ ଦିନେ କାଶ୍ୟପ ଯଜ୍ଞ ସକାଶେ ବରୁଣଙ୍କ ଗାଈଟିକୁ ହରିଲେ ସତ୍ୱରେ। ତାହା ଜାଣି ବରୁଣ ଧେନୁ ପାଇବାରେ ବାରମ୍ବାର ପ୍ରାର୍ଥନା କଲେ ହେ ନମ୍ରରେ। କାଶ୍ୟପ କାମଧେନୁଙ୍କ ତାହାଙ୍କୁ ନ ଦେଲେ। ଅତିଶୟ ଦୁଃଖରେ ବରୁଣ ସେକାଳେ ବ୍ରହ୍ମାଣ୍ଡରେ କରତା ବ୍ରହ୍ମାଙ୍କ ନିକଟେ ନିଜ ଦୁଃଖ କହିଲେ କୃତାଞ୍ଜଳି ପୁଟେ। କି କରିବି ହେ ମହାଭାଗ କହ ଭଲେ, ମତ ଭରେ କାଶ୍ୟପ ମୋର ଧନୁ ହାରିଲି। ମାଗିଲି କେତେ ମୋତେ ଦେଲ ନାହିଁ, ମର୍ତ୍ତ୍ୟରେ ଗୋପର ଜନ୍ମ ଶାପ ଦେଲି ମୁହିଁ। ମୋର କାମଧେନୁର ବତ୍ସଗଣ ଦେଖ, ମାତୃହୀନ କାନ୍ଦନ୍ତି ପାଇ ମହାଦୁଃଖ। ସେହି ହେତୁ ତାହାଙ୍କର ଭାରିଆ ଦୁଇଙ୍କୁ ଏପରି ଅଭିଶାପ ମୁଁ ଦେଇ ନାହିଁ କି। ସହଧର୍ମିଣୀ ସହିତ ଜନମି ମହତ ଦୁଃଖ ଭୋଗ କର ବୋଲି ମୁନି। ବିଶେଷତଃ ଆଦିତ୍ୟ ଧରା ଧାମେ ଯାଇ କାରାଗାରେ ଆବଦ୍ଧ ମହାଦୁଃଖ ସହି ମୃତ୍ୟୁବସ୍ଥାରେ ହୋଇବେ ଏହି ଶାପ ଦେଲି। ଧେନୁଟି ନ ଦେଲେ କେତେ ମୁଁ ମାଗିଲି। ବରୁଣଙ୍କର ଏ ବାଣୀ ବହି ଶୁଣିକରି କାଶ୍ୟପକୁ ଡକାଇ କହିଲେ ଏପରି। କିମ୍ପାଇ ଲୋକପାଳ ବରୁଣ ଗାଈ ଚୋର ପରି ହାରିଲୁ ଆହେ ଋଷି ସାଇଁ। ନେଇ ପୁଣି କାହିଁକି ମାଗିଲେ ନ ଦିଏ, ଏ ଅନ୍ୟାୟ କିପାଇଁ କରୁଛ ହେ ପୁଅ। ନ୍ୟାୟବନ୍ତ ଆପଣ ଆହେ ମହାମତ, ଏ ଅନ୍ୟାୟଟି କାର୍ଯ୍ୟଟି କର କି ନିମନ୍ତେ। ପରଧନ ହରଣ କରିବାରେ ଏହି ନ୍ୟାୟଯୁକ୍ତ ଅଟେ କି କହ ତା ବତାଇ। ଆହେ ଲୋଭ ମହିମା କେହି କହିପାରେ, ମହାଜନମାନଙ୍କର ଲୋଭ ବଂଶ କରେ। ଲୋଭ ପାପ ଆକାର ନରକ ପ୍ରଦତ୍ତ, ସାଧବଙ୍କ ଏ ନୁହେଁ କଦାପି ସମ୍ମତ। ଲୋଭ ଛାଡ଼ି ନାହାନ୍ତି କାଶ୍ୟପ ଯେ ମୁନି, ତେବେ କହ ମୁଁ ଆଉ କି କରିବି ପୁଣି। ଏ ହେତୁ ସର୍ବ ଅପେକ୍ଷା ଲୋଭଟି କେବଳ, ମୋର ସିଦ୍ଧାନ୍ତ ମତରେ ଅଟଇ ପ୍ରବଳ। ଧନ୍ୟ ହେ ଶମଶୀଳ ମହର୍ଷି ନିଶ୍ଚୟ, ଯେଉଁମାନେ ଲୋଭୀଙ୍କୁ କରୁଅଛି ଜୟ। ବୈଖାନସ ବୃତ୍ତିକି କରିଣ ଧାରଣ, ପରମୁଖେ ଲୋଭକୁ କରିଛି ହରଣ। ଲୋଭ ଏକା ସଂସାରେ ବଳବନ୍ତ ଅରି, ତା ଅପେକ୍ଷା ଅସୁରୀ ନାହିଁ ତିନିପୁରୀ। ଆହା ସେହି ଦୁଷ୍ଟାତ୍ମା ଲୋଭ ରାହୁ ଏବେ, ଋଷିଚନ୍ଦ୍ର କାଶ୍ୟପ ଗ୍ରାସିଲା ପ୍ରଭାବେ। ସାମାନ୍ୟ ବିଷୟ ଦେଖାଇ କି ଲାଭ, ପତିତ କଲା ଋଷିପତିଙ୍କର ସେ ଲୋଭ। ବହି ଦିନେ ଧର୍ମ ମର୍ଯ୍ୟାଦା ରକ୍ଷଣେ, ପରମ ପ୍ରିୟ ପୁତ୍ର ମୁନିକୁ ଆପଣେ। ଶାପ ଦେଲେ କୋପରେ ହୋଇଲେ ପ୍ରତାପ, ଧରାରେ ଯଦୁକୁଳ ଜନମ କାଶ୍ୟପ। ନିଜ ସହଧର୍ମିଣୀ ଦୁହିଁଙ୍କ ସହିତେ, ଗୋରୁରୁ ଗାଈ ପାଳନ କରୁଥାଏ ମର୍ତ୍ତ୍ୟେ। ବ୍ରହ୍ମା ପୁଣି ବରୁଣ ଭୂଭାର ହରଣେ, ଅଂଶ ଅବତାରୀଟି ହେବାର କାରଣେ। ମହର୍ଷି କାଶ୍ୟପଙ୍କୁ ଏହି ଶାପ ଦେଲା। ଦିତିଟି ଅତି ଶୋକ କରି ସେ କାଳେ, ଆଦିତିଙ୍କୁ ଏ ଶାପ କରିଲା ପ୍ରଦାନ। ସାତ ପୁତ୍ର ଖାଇବୁ ଜନ୍ମିବୁ ରକ୍ଷଣ। ଜନ୍ମେଜୟ କହିଲେ ଆହେ ଦିତିପତି, କିମ୍ପାଇ ଦିତି ସତୀ ହୋଇ କୋପମତୀ। ଇନ୍ଦ୍ରଙ୍କର ଜନନୀ ନିଜ ଭଉଣୀକି, ଏକ ଦାରୁ ଶାପଟି ଦେଲେ ସେ କାହିଁକି? ଏ ବାଣୀ ଶୁଣି ମୋର ମନେ ମହାଶୟ, ହେଉଅଛି ମହତ ଶୋକର ଉଦୟ। ଏ କାରଣ ବତାଇ କହ ଋଷିସାଇଁ। ସୂତଦେବ କହିଲେ ଶୁଣ ମନ ଦେଇ। ଏହିପରି ପରୀକ୍ଷିତ ପୁତ୍ର ଜନ୍ମେଜୟ, ପଚାରନ୍ତେ ପାଇଣ ମାନସ ସଂଶୟ।
ସତ୍ୟବତୀ ନନ୍ଦନ ବ୍ୟାସ ସେହି କାଳରେ ସମହିତ କାରଣ ସମସ୍ତେ କହିଲେ। ବ୍ୟାସଦେବ କହିଲେ, ଆହେ ମହାରାୟ, ଦକ୍ଷ ପ୍ରଜାପତି ଥିଲେ ଦୁଇ ଝିଅ। ଦିତି ପୁଣି ଅଦିତି ସତୀଙ୍କର ନାମ। ସୁକୁମାରୀ କୁମାରୀ ବୋଲନ୍ତି ଉତ୍ତମ। ସାଧୁଶୀଳ ଅବଳା ସେଇ ଦୁଇ ବାଳା। କାଶ୍ୟପ ମହର୍ଷି ଦେଲେ ଗଳା ମାଳା। ଅଦିତିଙ୍କ ଗର୍ଭରୁ ଅତି ବୀର୍ଯ୍ୟବନ୍ତ ଦେବରାଜ ଇନ୍ଦ୍ରଟି ଯହୁଁ ହେଲା ଜାତ। ସପତରଣୀ ଦିତି ତାହା ସହିତ ନ ପାରିଲେ, ବୀର୍ଯ୍ୟବନ୍ତ ସନ୍ତାନ ମାନସେ ବାଛିଲେ। ଅସିତାପାଙ୍ଗି ସତୀ କହିଲେ ପତିଙ୍କି, ହେ ମାନବ ଦିଅ ହେ ମୋତେ ସନ୍ତତିକି। ମହତ ବଳଶାଳୀ ଇନ୍ଦ୍ରର ସମାନ, ବୀର୍ଯ୍ୟବନ୍ତ ଧର୍ମାଷ୍ଠ ଦିଅ ସୁନନ୍ଦନ। ମହର୍ଷି କହିଲେ, ଗୋ ପ୍ରିୟେ ହୁଏ ସ୍ଥିର, କହୁଅଛି ଗୋଟିଏ ବ୍ରତ ତୁମେ କର। ଏ ବ୍ରତ ପ୍ରଭାବେ ଇନ୍ଦ୍ର ସମାନ ନିଶ୍ଚୟ ହୋଇବ ତୁମର ନନ୍ଦନ। ଯୋ ଆଜ୍ଞା କରି ଦିତି ସେ ବ୍ରତ କରିଲେ। କାଶ୍ୟପ ତାଙ୍କ ଗର୍ଭରେ ବୀର୍ଯ୍ୟ ନିକ୍ଷେପିଲେ। ମନୋହର ଗରଭ କରିଣ ଧାରଣ। ନିୟମବତୀ ହେଲେ ସେ ଦିତି ସତୀରାଣ। ପୟୋଧରା ଓତଜା ପୟୋବ୍ରତ ବରି, ଧରା ପରେ ଶୋଇଲେ ମଧୁର ଅଧରି। ଦିନୁ ଦିନୁ ସେ ଗର୍ଭ କ୍ରମେ ବଢ଼ିଲା, ସମ୍ପୂର୍ଣ୍ଣ ବୀର୍ଯ୍ୟବନ୍ତ ପରି ଜଣାଗଲା। ଦୀପ୍ତିଙ୍କ ଶୁଭବର୍ଣ୍ଣ ଦିତିଙ୍କୁ ଦେଖାଇଲେ। ଅଦିତି ଅତି ଦୁଃଖରେ ଏପରି ଚିନ୍ତିଲେ, ଯେବେଟି ଏଇ ଦିତି ଗର୍ଭେ ପ୍ରସବିବ, ଇନ୍ଦ୍ରତୁଲ୍ୟ ମହତ ବଳଶାଳୀ ହେବ। ତେବେ ତାର ଆଗରେ ମୋର ଅମ୍ବୁଜ ଦେବରାଜ ହୋଇବ ସିନା ହତ ତେଜ। ଏହିପରି ଚିନ୍ତା କରି ଅଦିତି ମାନିନୀ ନିଜ ପୁତ୍ର ଇନ୍ଦ୍ରକୁ କହିଲେ ଏ ବାଣୀ, ଆରେ ବାବୁ, ବଳିଷ୍ଠ ଶତ୍ରୁ ତୋର ଏବେ ରହିଛି ସପତରଣୀ ଏଇ ଦିତିଙ୍କ ଗର୍ଭେ। ତୁ ଏବେ ଏହି ଶତ୍ରୁ ବିନାଶ ସକାଶେ ଉପାୟ ଚିନ୍ତା କର ଶଚୀଦେବ ଈଶ। ଦିତିଙ୍କ ଗର୍ଭ ଭୂମିଷ୍ଠାନ ହେବା ପୂର୍ବରୁ ଶତ୍ରୁବଧ ଯନ୍ତ୍ରଟି କର ମୋର କଥାରୁ। ଅସିତାପାଙ୍ଗି ସପତରଣୀ କି ଦେଖିଲେ, ସେ ସୁନ୍ଦର ମୋହର ଏ ମାନସ ସ୍ଥଳେ। ଶୋକ ବିନାଶିନୀ ଯେ ମର୍ମଘାତିନୀ, ହୃଦୟ ସନ୍ତପ କରେ ଚିନ୍ତାଗ୍ନି। ରାଜଯକ୍ଷ୍ମା ଯେପରି ବଢ଼େ ସଦା ଅରି, ତାକୁ ମାରି ଦେବାକୁ କ୍ଷମତା କାହାରି। ଅଙ୍କୁରିବା ସମୟରେ ଶତ୍ରୁ ବିଦ୍ଧବାର ବିଧି ବୋଲି କହନ୍ତି ବୁଦ୍ଧିମନ୍ତ ନର। ହେ ଶତ୍ରୁଙ୍କୁ ଦିତି ଗର୍ଭରେ ହୋଇବାର ଲୋହ ଶଙ୍କ ପରାଏ ମୋର ହୃଦୟ ବିଦାରେ। ଯେ କୌଣସି ଉପାୟ ଗର୍ଭ ନାଶ କର। ଆହେ ବତ୍ସ ସୁନ୍ଦର ସୁର ପୁରନ୍ଦର, ମୋହର ପ୍ରିୟ କାର୍ଯ୍ୟ ଇଚ୍ଛା ଯେବେ ବାବୁ, କିପରି ହେଲେ ସେ ଗର୍ଭ ନାଶିବୁ। ସାମଦାନ ବଳରେ ବଳରେ ଉପାୟ ରେ ତନୟ, ସେ ଗର୍ଭ ବିନାଶ ନିଶ୍ଚୟ। ମାତାଙ୍କର ବାଣୀ ଶୁଣି ଇନ୍ଦ୍ର ସେ କାଳରେ ବିମାତାଙ୍କ ନିକଟେ ଗମିଲେ ଚିନ୍ତାରେ। ସେ ନୃପ ପାପମତି ଇନ୍ଦ୍ର ମନ ଭାବେ ଦିତିଙ୍କ ପାଦପଦ୍ମେ ବନ୍ଦିଲେ କୈତବେ। ବିଷଗର୍ଭେ ବାହ୍ୟରେ ମଧୁର ବଚନ ବଞ୍ଚନ କଲା ପରି କରିଲେ ରଚନ। ଆଗୋ ମାତା, ସୁବ୍ରତେ ବ୍ରତ ଆଚରଣେ ହୋଇଛି କୃଶ ପୁଣି ଦୁର୍ବଳାପଣେ। ଆପଣଙ୍କର କମଳ ପାଦ ସେବିବାରେ ଆସିଅଛି ମାତା ଗୋ ବିଶେଷ ଆଶାରେ। କି କରିବି ମୁଁ ଏବେ କହ ପତିବ୍ରତ, ପଦ ସେବା କେବଳ ମୋର ବାଞ୍ଛାଚିତ। ଗୁରୁଜନ ଶୁଶ୍ରୂଷା କରିଲେ ନିଶ୍ଚୟ ଅକ୍ଷୟ ଗତି ପାଏ, ପୁଣ୍ୟ ହୁଏ କ୍ଷୟ। ମୋର ଗୁଣ ଅକ୍ଷୟ ଗତି ପାଏ, ପୁଣ୍ୟ ହୁଏ କ୍ଷୟ। ମୋର ଗୁଣ ମୋର ମାତା ଅଦିତି କିପରି ସମ୍ମାନ ଭାବ ତୁମଠାରୁ ଅଛି କରି।
ଏହିପରି କହଣି ଛୁଇଁଣ ଶ୍ରୀଚରଣେ, ପଦସେବା ଆରମ୍ଭ କଲେ ଦେବରାଣ। ବ୍ରତରେ ପରିଶ୍ରାନ୍ତ କୁଶ ହୋଇଥିଲା, ଶ୍ରୀପଦ ସେବିବାରେ ସୁଖ ପାଇ ଭଲେ। ଦେବଙ୍କ କଥା ବିଶ୍ୱାସ କରିଣ, ନିନ୍ଦିତା ହୋଇଗଲେ ଦିତି ସତୀରାଣ। ନିନ୍ଦିତା ହେବାର ଦେଖି ଦେବଗଣ ରାଣ, ସୂକ୍ଷ୍ମତମ ସ୍ୱରୂପେ କରିଲେ ଧାରଣ। ଧୀରରେ ଯୋଗ ବଳରେ ଦିତିଙ୍କ ଗର୍ଭରେ ପ୍ରବେଶ କରଇ ଧରିଲେ ବଜ୍ରଟିକୁ କରେ। ବଜ୍ର ମାରି ଗର୍ଭରେ କଲେ ସାତ ଖଣ୍ଡ, ବଜ୍ରଘାତେ ବାଳକ କାନ୍ଦିଲେ ପ୍ରଚଣ୍ଡ। ବାରମ୍ବାର ସାନ୍ତ୍ୱନା ଦେଲେ ପୁରନ୍ଦର, ନ କାନ୍ଦ ନ କାନ୍ଦ ହେ ବାଳକ ସୁର। ସେ କ୍ରନ୍ଦନ ତଥାପି ନୋହିଲା ବାରଣ, ସଂକ୍ରାନ୍ତ କ୍ରନ୍ଦନ ତ ଦେଖି ମହାକୋପ ପୁଣ। ପ୍ରତ୍ୟେକ ଖଣ୍ଡଟି ସାତ ଖଣ୍ଡ କଲେ, ସେ ଏକା 49 ପବନ ହୋଇଲା। ଉଠିକରି ଏକାଳେ ସୁଦତି ସେ ଦିତି। ଶଚୀପତି କପଟ ଜାଣିପାରି ସତୀ, ଗର୍ଭରେ ଛେଦନ ହେବାର ମହାଦୁଃଖ କଲେ। ସପତରଣୀ ଭଉଣୀ କରିଲା ଜାଣିଲି, ସୁସତ୍ୟବାହିନୀ ତ ବ୍ରତପରାୟଣ। ସେ ଦିତି ସତୀ ହୋଇ ଅତି ଅତି କୋପମନା, ଆଦିତିଙ୍କ ଇନ୍ଦ୍ର ଏହି ଶାପ ଦେଲେ। ଦୁଃଖ ଶୋକ କୋପ ତ ଦିତି ହୋଇଥିଲେ, ତୋର ପୁତ୍ର ଯେପରି ମତେ ଛଳ କରି ମୋ ଗର୍ଭଟି ଛେଦନ କଲା ପଶିକରି, ସେହିପରି ତାର ତ୍ରିଭୁବନ ସାରା ଏହି ସ୍ୱର୍ଗପୁରଟି ହୋଇ ଆଉ ଦୂର। ଆରେ ପାପଚାରିଣୀ ଅଦିତି, ଯେହ୍ନେ ମୋର ଗର୍ଭେ ବିନାଶ କରିଲୁ ଗୋପନେ, ସେହିପରି ତୋର ପୁତ୍ର ପୁନର୍ପୁନର୍ଜନ୍ମ ବିନାଶ ହେଉଥିବେ ଜାଣିଥାଅ ପୁଣି। ପୁତ୍ର ଶୋକେ ଅଧୀର ହୋଇ କାରାଗାରେ ବାସ କରି ତୁ ରହ ମୋହର ଶାପରେ। ଜନ୍ମାନ୍ତରରେ ତୁ ମୃତ୍ୟୁ ଅବସ୍ଥାରେ ହେବୁ ଜାଣ। ବ୍ୟାସଦେବ କହିଲେ ଶୁଣ ନରରାଣ, ମରୀଚିକାଙ୍କ ନନ୍ଦନ ଏ କାଶ୍ୟପ ମୁନି। ଅଭିଶାପ ଏପରି ତାହାଙ୍କୁ ଶୁଣି, ବିନୟରେ ତାହାଙ୍କର କୋପ କରି ଶାନ୍ତ। ଏହିପରି କହିଲେ ମୁନି ତପୋବନ୍ତ, ହେ କଲ୍ୟାଣ, ଏ କୋପ ଛାଡ଼ି ଦୁଇ ହୁଅ ସ୍ଥିର। ବଳବନ୍ତ ହୋଇ ତୁମ କୁମର ମୂରତ ନାମ ବହି ହେବ ଦେବଗଣ ଇନ୍ଦ୍ରଙ୍କର ପ୍ରିୟ ସଖା ସେ ହୋଇବ ଜାଣ। ଅଦିତି ଅଟତି ସଦା କୋପମତୀ, ତପ ଫଳ ପାଇବା ହେ ବାମରୁ ଦିତି। ଅଷ୍ଟବିଂଶ ମନ୍ୱନ୍ତରରେ ଯେ ଦ୍ୱାପରେ ନର ଜନ୍ମ ହୋଇବେ ଏହି ସ୍ୱଅଂଶରେ। ତୁମ୍ଭ ଶାପ ଫଳକୁ ସେ କରିବେ ଭୋଗ। ସତୀ ଶିରୋମଣି ଗୋ ଛାଡ଼ ଏ ରାଗ। ବରୁଣ ଦେବ କୋପରେ ଦେଇଛନ୍ତି ଶାପ, ଅଳ୍ପ ଦିନେ ଭୋଗିବେ ହୋଇ ନାରୀ ରୂପ। ତୁମେ ଦୁହିଁଙ୍କର ଶାପ ଏଇ ସତୀ, ଜନ୍ମିବେ ମନୁଷ୍ୟ ହୋଇଣ ଆଦିତି। ବ୍ୟାସଦେବ କହିଲେ ହେ ବରବର୍ଣ୍ଣିନ, ତୋଷ ହୋଇ ଈଶଙ୍କ ଏ ବାଣୀ ଶୁଣ। ଅପ୍ରିୟ କଟୁ ଗିରି ଆଉ ନ କହିଲେ, ପ୍ରିୟମ୍ବଦା ସେଇ ତ ତୋଷରେ ରହିଲେ। ପୂର୍ବଭାସ କାରଣୁ କହିଲେ ରାଜନ, ଏ ପରୀକ୍ଷିତ ହୃଦୟ ଆନନ୍ଦ ବର୍ଦ୍ଧନ। ଏହିପରି ଅଦିତି ଆପଣ ଅଂଶରେ ଦେବକୀ ହୋଇ ଜନ୍ମିଲେ ଧରାପରେ। ଏହିଠାରେ ଶ୍ରୀଦେବୀ ଭାଗବତ ସୁଧାମୟ ପୁରାଣ ଚତୁର୍ଥ ସ୍କନ୍ଧ ଆଦିତ୍ୟ ସତୀଙ୍କର ଶାପ କାରଣ ତୃତୀୟ ଅଧ୍ୟାୟ ହୋଇଲା ସମ୍ପୂର୍ଣ୍ଣ। ଜୟ କୃଷ୍ଣ। ଆଦିତ୍ୟ ଗର୍ଭେ ସମ୍ଭବ, ଦିତି ପୁତ୍ର ଗର୍ଭେ ଖର୍ବ କର ଦେବ। ଉପେନ୍ଦ୍ର କୃଷ୍ଣଚନ୍ଦ୍ର ଚନ୍ଦ୍ରାବଳୀ ସାଇଁ, କେଶୀ ପରି କେଶବ ବୃନ୍ଦାବତୀ ସାଇଁ। ଇନ୍ଦ୍ରଙ୍କ।